ବ୍ରେକଅପ୍ ପରେ ଯଦି ଆପଣଙ୍କର ଏକ୍ସ ପାର୍ଟନରକୁ ଫେରି ପାଇବା ପାଇଁ ଚାହୁଁଛନ୍ତି ତ ନୋ କଣ୍ଟାକ୍ଟ ଟ୍ରିକ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆଜି ଜାଣିବା ଯେ ନୋ କଣ୍ଟାକ୍ଟ ରୁଲ୍ କ'ଣ ଆଉ ତାଙ୍କୁ କେମିତି ଆପ୍ଲାଏ କରିବେ। ଆପଣଙ୍କ ଏକ୍ସ ପାର୍ଟନରକୁ ଫେରି ପାଇବା ପାଇଁ ଯଦି ଚାହୁଁଛନ୍ତି ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯାହା କହିବି ଧ୍ୟାନ ସେ ଶୁଣନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ନିହାତି ଭାବେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି କିଛି ବୁଝିପାରିବେ ନାହିଁ ତ କମେଣ୍ଟ ବକ୍ସରେ ଜରୁର ପଚାରି ପାରିବେ। ତ ଯେମିତି ଆପଣଙ୍କ ପାର୍ଟନରଙ୍କ ସହ ବ୍ରେକଅପ୍ ହୋଇଗଲା ଆଉ ବ୍ରେକଅପ୍ ପରେ ଆପଣଙ୍କ ମନରେ ବହୁତ କଷ୍ଟ ହୁଏ ଆଉ ବହୁତ କିଛି କରିଥାନ୍ତି ତାଙ୍କୁ ପାଇବା ପାଇଁ, ତ ସେଥିପାଇଁ ବ୍ରେକଅପ୍ ହେଲା ପରେ ନୋ କଣ୍ଟାକ୍ଟ ରୁଲ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣମାନଙ୍କ ମନରେ ଆସୁଥିବ ଯେ ନୋ କଣ୍ଟାକ୍ଟ ରୁଲ୍ କ'ଣ? ତ ନୋ କଣ୍ଟାକ୍ଟ ରୁଲ୍ ମାନେ ତୁମେ ତୁମ ପାର୍ଟନରକୁ ବ୍ରେକଅପ୍ ହେଲା ପରେ ଗୋଟେ ମାସ କିମ୍ବା ଦେଢ଼ ମାସ ତାଙ୍କ ସହ କୌଣସି ବି କଣ୍ଟାକ୍ଟ ରଖିବେ ନାହିଁ, ସବୁ ଜାଗାରୁ ବ୍ଲକ୍ କରିଦେବେ, ଯାହାଫଳରେ ସେ ତୁମକୁ କଣ୍ଟାକ୍ଟ କରିପାରିବେ ନାହିଁ। ବେଶୀ ନୁହେଁ, ଏହି ଟ୍ରିକ୍କୁ ଗୋଟେ ମାସ କିମ୍ବା ଦେଢ଼ ମାସ ୟୁଜ୍ କରିପାରିବେ। କ'ଣ ପାଇଁ ନା ଯଦି ତାଙ୍କୁ ପାଇବା ପାଇଁ ଚାହୁଁଛନ୍ତି, କ'ଣ ପାଇଁ ନା ସିଏ ବି ଏମିତି ଆପଣଙ୍କ ସହ ବ୍ରେକଅପ୍ କରିଦେଇଛନ୍ତି, ଯଦି ତାଙ୍କୁ ଫେରି ପାଇବା ପାଇଁ ଚାହୁଁଛନ୍ତି ତ ଏହିସବୁ କରିବାକୁ ପଡ଼ିବ, ମାନେ ନୋ କଣ୍ଟାକ୍ଟ ରୁଲ୍କୁ ଆପ୍ଲାଏ କରିବାକୁ ପଡ଼ିବ। ହୁଏତ ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ଆପଣଙ୍କ ପାଖକୁ ଫେରି ବି ଆସିପାରନ୍ତି। କିନ୍ତୁ ବହୁତ ଲୋକ କହିବେ ଯେ ଏତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଯଦି କଣ୍ଟାକ୍ଟ କରିବୁ ନାହିଁ ତ ସେ ସବୁଦିନ ପାଇଁ ଚାଲିଯିବେ କିମ୍ବା ଆଉ କାହାକୁ ଭଲ ପାଇ ବସିବେ। କିନ୍ତୁ ଲୋକମାନେ ବୁଝିପାରନ୍ତି ନାହିଁ ଯେ ସାଇକୋଲୋଜି ଏହା ମାନିଥାଏ ଯେ ଯଦି ତୁମେ ତାଙ୍କ ପଛରେ ଯିବ ସେମାନଙ୍କୁ କିଛି ଫରକ ପଡ଼େନି। ତ ଏଠାରେ ନୋ କଣ୍ଟାକ୍ଟ ରୁଲ୍କୁ ଆପ୍ଲାଏ କରିବ ତ ସେମାନଙ୍କୁ କିଛି ନା କିଛି ଫରକ ପଡ଼ିବ, ଯାହାକି ସେ ତୁମ କଥା ଭାବିବେ ଆଉ ତୁମ ପାଖକୁ ଫେରି ବି ଆସିପାରନ୍ତି। ସେଥିପାଇଁ ତାଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁ ଜାଗାରୁ ବ୍ଲକ୍ କରିବେ, ଯାହାଫଳରେ ସେ କଣ୍ଟାକ୍ଟ କରିପାରିବେ ନାହିଁ। ଯେକୌଣସି ଠାରେ ବି ତୁମ ଫଟୋ ଯେମିତି ଦେଖି ନ ପାରନ୍ତି କିମ୍ବା ଫେସ୍ ଟୁ ଫେସ୍ ଯେମିତି ଦେଖା ନ ହୁଏ, ସେହି ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର, ଯାହାକି ଏମିତି ଗୋଟେ ମାସ ପର୍ଯ୍ୟନ୍ତ ଗାୟବ ହୋଇଯିବେ। ତ ଏମିତି କ'ଣ ପାଇଁ କରିବେ ନା, ଯେତେବେଳେ ବ୍ରେକଅପ୍ ହୋଇଯାଏ ଦୁଇ ଜଣଙ୍କ ମନରେ ରାଗ ଥାଏ, ତ ସେଥିପାଇଁ ସେହି ସମୟରେ ତାଙ୍କଠାରୁ ଦୂରେଇ ରୁହ, ଯାହାକି ତୁମ ପାଇଁ ଭଲ। ତ ଯେତେବେଳେ କଲ୍ କରିବେ କିମ୍ବା ମେସେଜ୍ କରିବ ତ ସେହି ସବୁର ରିପ୍ଲାଏ ଦିଅ ନାହିଁ, ପୁରା ଦୂରେଇ ଯାଅ ତାଙ୍କଠାରୁ। ଆଉ ଯଦି ତାଙ୍କ କଲ୍ କିମ୍ବା ମେସେଜକୁ ରିସିଭ୍ କରିବ ତ ତାଙ୍କ ମନରେ ଗୋଟେ ଭାବନା ଆସିବ କି ତୁମେ ତାଙ୍କ ପାଇଁ ଏବେ ବି ତଡ଼ପୁଛ, ତାଙ୍କ ପାଇଁ ଏବେ ବି ପାଗଳ ହେଉଛ। ତ ସେଥିପାଇଁ ତାଙ୍କୁ ନୋ କଣ୍ଟାକ୍ଟ ରୁଲ୍କୁ ଆପ୍ଲାଏ କରି ତାଙ୍କଠାରୁ ଦୂରେଇ ଯିବାକୁ ପଡ଼ିବ, ଗାୟବ ହେବାକୁ ପଡ଼ିବ, ଯାହାକି ସେମାନେ ଭାବନ୍ତି ବ୍ରେକଅପ୍ ହେଲା ପରେ ସେ ବାର ବାର କଲ୍ କରିବେ, ବାର ବାର ମେସେଜ୍ ଆସିବ, ତ ଏମିତି ସେମିତି ବହୁତ କିଛି ଭାବନ୍ତି। ତ ତୁମେ ସେମିତି କିଛି ବି କରିବ ନାହିଁ, ଯାହାକି ତାଙ୍କ ମନରେ ଗୋଟେ ଭାବନା ଆସିବ ତୁମ ବିଷୟରେ ଯେ ସେ କ'ଣ ପାଇଁ ମୋତେ ଇଗ୍ନୋର କରୁଛି, କିମ୍ବା ବ୍ରେକଅପ୍ ହେଲା ପରେ ସେ କେମିତି ବଞ୍ଚିଛି, କେମିତି ରହୁଛି, ମୋତେ ଭୁଲିଗଲା କି, ଯାହାକି ଏମିତି ବହୁତ ସାରା ଭାବନା ଆସିବ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯଦି ସପ୍ତାହରେ ଗୋଟେ ଦିନ ସଣ୍ଡେ ଆସ ତ କେତେ ଭଲ ଲାଗିଥାଏ, ଯଦି ସବୁଦିନ ସଣ୍ଡେ ଆସିବ ତ ବୋରିଂ ଲାଗିବ ଓବିୟସଲି। ସେହିଭଳି ତୁମେ ଯଦି ଚାହୁଁଛ ତୁମ ପାର୍ଟନରକୁ ମିସ୍ କରିବା ପାଇଁ ତ ତାଙ୍କଠାରୁ ଟିକେ ଦୂରେଇ ଯାଅ କେତେ ଦିନ ପାଇଁ। ଦେଖିବ ଯେତେବେଳେ ତୁମେ ତାଙ୍କ ସାମ୍ନାରେ ଆସିବ, ଦେଖିବ ତାଙ୍କୁ କେତେ ଖୁସି ଲାଗିବ ଆଉ କେତେ ଭଲ ଲାଗିବ ଆଉ ତୁମକୁ କେତେ ଭଲ ପାଇବେ, ଆଉ ଯାହା ବି ତୁମ ମନରେ ହୋଇଥିବ ନା ସବୁ ଦୂରେଇ ଯିବେ, ପୁଣି ଆଗ ଭଳି ଖୁସିରେ ରହିପାରିବେ। ତ ସେଥିପାଇଁ ତୁମେ ଯଦି ନୋ କଣ୍ଟାକ୍ଟ ଟ୍ରିକ୍କୁ ଆପ୍ଲାଏ କରିବ ତ ବାସ୍ ସେ ତୁମ ବିଷୟରେ ଜାଣିବା ପାଇଁ ଚାହିଁବେ, ତୁମେ କ'ଣ କରୁଛ, କେଉଁଠି ଅଛ, କି ନୂଆ ଗାର୍ଲଫ୍ରେଣ୍ଡ କିମ୍ବା ନୂଆ ବୟଫ୍ରେଣ୍ଡ ବନେଇଲଣି କି, ଭୁଲିଗଲଣି କି, ଯାହାକି ଏହିସବୁ ଜାଣିବାକୁ ସେ ଟ୍ରାଏ କରିବେ।
ଯାହାକି
ଆଉ ପୁଣି ସେ ଆପଣଙ୍କୁ ବହୁତ ଭଲ ପାଇବେ ଆଉ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥିଲା ଆପଣଙ୍କ ଭିତରେ ସବୁ ଠିକ୍ ହୋଇଯିବ ଆଉ ପୁଣି ଆପଣଙ୍କ ଲାଇଫ୍ରେ ବହୁତ ଆଗକୁ ଯିବେ। ତ ସେଥିପାଇଁ ଯଦି ଆପଣଙ୍କର ବ୍ରେକଅପ୍ ହୋଇଯାଇଛି ତ ନୋ କଣ୍ଟାକ୍ଟ ଟ୍ରିକ୍କୁ ଆପ୍ଲାଏ କରନ୍ତୁ, ହୁଏତ ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଫେରି ଆସିପାରନ୍ତି। I Hope ଆପଣ ବୁଝିପାରିଥିବେ ଯେ ନୋ କଣ୍ଟାକ୍ଟ ରୁଲ୍ କ'ଣ ଆଉ ତାଙ୍କୁ କେମିତି ୟୁଜ୍ କରିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କ'ଣ ପାଇଁ ନା ମୁଁ ଏହି ଚ୍ୟାନେଲରେ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.